ଆମେ ଗୋଟେ ଆଉ ନିଷ୍ପତ୍ତି ନେଇଛୁ କି ମେନ୍ସ ପରୀକ୍ଷାରେ ଯେଉଁଟା କମ୍ପ୍ୟୁଟର ବେସ୍ଡ ଅଛି, ଆମେ ଜାମରର ଇସ୍ତେମାଲ କରିବୁ, ସୋ that hacking ଏବଂ ଅନ୍ୟ କେତେ ମାଲ ପ୍ରାକ୍ଟିସେସର ଚାନ୍ସ ନଥିବ। ଏ ବର୍ଷ ଯେ ଆପ୍ଲିକେଣ୍ଟ ମାନେ ଆମ ସାଙ୍ଗେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। OSSCର ଷ୍ଟାଫ୍ ଯେ ବହୁତ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 15/9/2023, 21/9/2023, 22/9/2023 ଆଉ 25/9/2023ରେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର recruitment ପାଇଁ ମେନ୍ ଏକ୍ଜାମ୍ ଅଛି, ଯେଉଁଟାର ଆପଣମାନେ ଜାଣନ୍ତି 150 ମାର୍କ ପରୀକ୍ଷା ଦେବେ, 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି। ଡିଟେଲ୍ସ ଗାଇଡ଼ଲାଇନ୍ ଆପଣଙ୍କର ଜାରି ହୋଇସାରିଛି। That two ବି ଆପଣମାନେ ସମସ୍ତେ ଜାଣନ୍ତି, ବହୁତ ଦିନ ଆନ୍ଦୋଳନ ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ RHT ବା ରେଗୁଲାର ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ପରୀକ୍ଷା ଦାବି କରାଯାଇଥିଲା ଏବଂ ଆନ୍ଦୋଳନ ହେଇଥିଲା। ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଆପଣମାନେ ଦେଖିବେ ଯେଉଁ ପ୍ରକୃତରେ 7540ଟି regular high school teacher recruitment September ମାସ 15 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ସ୍ୱଚ୍ଛତାକୁ ନେଇ ପିଲାମାନେ ବର୍ତ୍ତମାନ ସମୟରେ ଖୁସି ହେଇଯାଆନ୍ତୁ। କାହିଁକି ନା ଆପଣ ଆଗେ ଦେଖନ୍ତୁ, ଇଏ 16 ତାରିଖର ଯେଉଁ ଆପଣଙ୍କର ପେପର ଆର୍ଟିକିଲ୍ ଆସିଥିଲା ଯେ ସେପ୍ଟେମ୍ବର 15ରୁ 25 ତାରିଖ ମଧ୍ୟରେ 7540 ଶିକ୍ଷକ ନିଯୁକ୍ତି ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC, Odisha staff selection commission ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବଂ ଜାଣନ୍ତି ଆପଣମାନେ ଯେ 15 ତାରିଖରେ TGT କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ, 21ରେ ସଂସ୍କୃତ, 22ରେ ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, TGT ବିଜ୍ଞାନ, CBZ, ଆଶାୟୀ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ତେବେ ଆପଣମାନଙ୍କୁ ଏଇଠି ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା ଏବଂ ପିଲାମାନେ ଆଜି ମଧ୍ୟ ଟ୍ୱିଟ୍ କରିଛନ୍ତି, ଯେତେବେଳେ ଆପଣଙ୍କର ଦାବିପତ୍ର ଦେଇଥିଲେ, ବହୁତ ସାରା ପିଲା ଯାଇଥିଲେ। ଦୁଇଟା କଥା ଥିଲା। ଗୋଟେ ହେଉଛି ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଯେଉଁମାନେ ପ୍ରକୃତରେ ଡିଜର୍ଭିଂ, ଅର୍ଥାତ୍ ଯେଉଁମାନେ ପ୍ରକୃତରେ ପରିଶ୍ରମ କରୁଛନ୍ତି। କାରଣ ଯଦି ଆମେ ଦେଖିବା 2022 ଫାଷ୍ଟ ଫେଜ୍ ବା ଯେତେବେଳେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସେକେଣ୍ଡ ଫେଜ୍ରେ ଆସିଥିଲା, ବର୍ତ୍ତମାନ ତ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର, ସେତେବେଳେ ସମସ୍ତଙ୍କୁ ଜଣା ଯେ କେମିତି ସ୍କାମ୍ ହେଇଥିଲା। ତାପରେ ଆପଣଙ୍କର ଦେଖିଥିବେ ନାମୀ ଦାମୀ ଯାହାକି ସଂସ୍ଥା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦିଆଗଲା। କିନ୍ତୁ ମୁଁ ଆପଣଙ୍କୁ ଆଜି ପ୍ରଥମେ ଗୋଟେ ଟ୍ୱିଟ୍ ଦେଖାଉଛି। ଦେଖନ୍ତୁ, ଆଜି 1:20 ବେଳେ ଆପଣଙ୍କର ଟ୍ୱିଟ୍ ହେଇଛି। କେବେ ନା 7 ସେପ୍ଟେମ୍ବର 2023, ଆଜି 1:20ରେ ଆପଣଙ୍କର ଟ୍ୱିଟ୍ ହେଇଛି। ଏବଂ ଏ ଟ୍ୱିଟ୍ ହେଇଛି କାହା ପାଖକୁ ନା ପ୍ରଦୀପ କୁମାର ଜେନା IAS and nine other, ଅର୍ଥାତ୍ SME ସବୁ ଜାଗାକୁ ମୁଁ ଦେଖେଇବି। ଯେଉଁଥିରେ ଆପଣଙ୍କର ଜାଣନ୍ତି ଯେଉଁ 15 ତାରିଖରୁ 25 ତାରିଖ ମଧ୍ୟରେ ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ ଆପଣମାନେ ଯଦି ଦେଖିବେ କାହା କାହାକୁ ଟ୍ୱିଟ୍ ହେଇଛି, ଦେଖନ୍ତୁ, @AbhayIPS, ଯିଏକି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରପର୍ସନ୍ ଅଛନ୍ତି, ଆପଣଙ୍କର @PradipJena, ଯିଏକି ରହିଛନ୍ତି ଆପଣଙ୍କର ଚିଫ୍ ସେକ୍ରେଟାରୀ, ଏବଂ SME Odisha, School and Mass Education Odisha, CMO Odisha, ନବୀନ ପଟ୍ଟନାୟକ ଓଡ଼ିଶା, I&PR ବା ଆପଣଙ୍କର ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟକୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଆପଣଙ୍କର ଗଭର୍ଣ୍ଣର ଅଫ୍ ଓଡ଼ିଶାକୁ ଆପଣଙ୍କର ଯାହାକି ଦୁଇଟି ପେପର ଆର୍ଟିକଲ ସହିତ ଆପଣଙ୍କର ଯେଉଁ ଭେନ୍ୟୁ ବା ପ୍ରୋଗ୍ରାମ ରହିଛି ତାହା ଆପଣଙ୍କର ନୋଟିସ୍। ଏବଂ ଯେଉଁଟା ଆପଣଙ୍କର ଯାଇଛି, ପିଲାମାନଙ୍କର ଯେଉଁ ଦାବି ରହିଛି ଯେ ପ୍ରକୃତରେ ଯେଉଁ ଯେଉଁ ଏକ୍ଜାମ୍ ସେଣ୍ଟରରେ ଜାମର ଅଛି, ସେଇ ଜାମର ଯେଉଁଠି ଅଛି ସେଇଠି ହିଁ ଯାହାକି ଆମର ଏକ୍ଜାମ୍ କରାଯାଉ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ଯେ ଆପଣଙ୍କର 15 ତାରିଖର ଏକ୍ଜାମ୍, ତାର 4ରୁ 5 ଦିନ ପୂର୍ବରୁ ଅର୍ଥାତ୍ 10 ତାରିଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। କିନ୍ତୁ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଅଲରେଡ଼ି ଯାହାକି ଆଲଟମେଣ୍ଟ ହେଇସାରିଲାଣି, ଏକଥା ସମସ୍ତେ ଜାଣିସାରିଥିବେ। ବାକି ରହିଲା, ଆପଣମାନେ ଦେଖିଥିବେ ପ୍ରିଲିମ୍ ସମୟରେ ମଧ୍ୟ ଆପଣଙ୍କର ଯାହାକି ଫାଇନାଲି ଜାମର ସିଷ୍ଟମ୍ ହେଇଥିଲା। ଯେଉଁ ପିଲାମାନେ ଯାଇଥିବେ ଦେଖିଥିବେ, ବିଭିନ୍ନ ଯାହାକି ସେଣ୍ଟରରେ ଆପଣଙ୍କର ଜାମର ସିଷ୍ଟମ୍ ହେଇଥିଲା। ଏବଂ ଆପଣମାନେ ଜାଣନ୍ତି ଯେ 2022 ଫାଷ୍ଟ ଫେଜ୍ର ବା ଯେଉଁ ଆପଣଙ୍କର regular high school teacher recruitment ଯେତେବେଳେ ପ୍ରଥମ ଫେଜ୍ରେ ଆପଣଙ୍କର ଛାଡ଼ି ସେକେଣ୍ଡ ଫେଜ୍ରେ ଆସିଥିଲା, ଯେଉଁ ଅସୁବିଧା ହେଇଥିଲା, ସେଇ ଅସୁବିଧା ଆପଣଙ୍କର ନ ହେବା ପାଇଁ ଯେଉଁଥିରେ ଆପଣମାନେ ଜାଣନ୍ତି ଯେ ସ୍କାମ୍ ବା ଟ୍ରାନ୍ସପରେନ୍ସି, ଏ ଯେଉଁ ଆପଣଙ୍କର ସ୍ୱଚ୍ଛତାର ଅଭାବକୁ ନେଇ ପ୍ରଶ୍ନବାଚୀ ଉଠିଥିଲା। ତାପରେ ଜାମର ସିଷ୍ଟମ୍ କଥା କୁହାଯାଇଥିଲା, ସିଫ୍ଟ ୱାଇଜ୍ ପରୀକ୍ଷାକୁ ନେଇ ଯେଉଁ ନର୍ମାଲାଇଜେସନକୁ ନେଇ ମଧ୍ୟ ଅସୁବିଧା ହେଇଥିଲା, ରିମୋଟ୍ କଣ୍ଟ୍ରୋଲ ପରୀକ୍ଷାକୁ ନେଇ ଅସୁବିଧା ହେଇଥିଲା। ତାପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଦେଖିଥିବେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଆପଣଙ୍କର ପରୀକ୍ଷା ହେବ ବୋଲି ପୁରା ସ୍ପଷ୍ଟ ହୋଇଥିଲା। ତେବେ ଗୋଟିଏ କଥା ଆପଣମାନଙ୍କୁ କହିବି, ଯା ମନ ଯେମିତି ତା ମନ ସେମିତି, ଫଳ ରଚିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। କହିବାର ତାତ୍ପର୍ଯ୍ୟ, ବାରମ୍ବାର କହିଛି, ଆଜି ମଧ୍ୟ କହୁଛି, ନେଗେଟିଭିଟି ଠାରୁ ଦୂରେଇ ରୁହନ୍ତୁ। ପିଲାମାନଙ୍କୁ ବାରମ୍ବାର କହିଛି, ଏ ବିଷୟରେ ଆପଣଙ୍କର ଚିଫ୍ କମିଶନ ହେଇପାରନ୍ତି, ଗଭର୍ଣ୍ଣର ହେଇପାରନ୍ତି, ସିଏମ୍ଓ ହେଇପାରନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ଅଭୟ ଆଇପିଏସ୍ ସାର୍ ହେଇପାରନ୍ତି, ସମସ୍ତେ ଅବଗତ ଅଛନ୍ତି। ଜାମର ସିଷ୍ଟମ୍ ବି ଆପଣଙ୍କର ହେବ। ତା ସହିତ ଦେଖିବେ ଗୋଟିଏ ସିଫ୍ଟର ପରୀକ୍ଷା। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଚଳିତ ଥର ଟ୍ରାନ୍ସପରେନ୍ସି ରହିବ ଏବଂ ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଆପଣ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ଆପଣଙ୍କର ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ତ ଏବେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପଢ଼ାକୁ ଫୋକସ୍ କରନ୍ତୁ। ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।
ନ୍ୟୁଜ୍ ରହିଲା କି ଆମେ ବହୁତ ପେଣ୍ଡିଂ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥିଲା, ତାକୁ କନକ୍ଲୁଡ଼ କରିକି ରିଜଲ୍ଟ ବାହାର କରିପାରିଲୁ। ଆପଣମାନେ ଜାଣିଛନ୍ତି, 2020 ଏବଂ 21 କରୋନା ପାଇଁ ଏସବୁ କାମରେ ଟିକେ ଡିଲେ ହେଇଯାଇଛି। ଏ ବର୍ଷ ଆମେ ପୁରୁଣା 51 ରିଜଲ୍ଟ ବାହାର କରିଛୁ ଏବଂ କରେଣ୍ଟ ଇୟର୍ର ଦୁଇଟା ରିଜଲ୍ଟ ବାହାର କରିଛୁ। ଆମର ଯେବେଠୁ ଆରମ୍ଭ ହେଇଛୁ, 1995ରେ ସ୍ଥାପନା ହେଇଛି, ସେ ଦିନଠୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଗୋଟେ ବର୍ଷରେ 18ଟା ରିଜଲ୍ଟ ବାହାର କରିଥିଲୁ। ତ ଏ ବର୍ଷ ତାର ତିନି ଗୁଣା 53ଟା ରିଜଲ୍ଟ ଆମେ ବାହାର କରିପାରିଛୁ ଏବଂ ତା ପାଇଁ ମୁଁ ଓଏସ୍ଏସ୍ସିର ସବୁ ଷ୍ଟାଫକୁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରିବାର ଗୋଟେ ମେଜର ଡିସିଜନ୍ ନେଇଛନ୍ତି। ତା ସେ କମିଶନକୁ ଲାଭ ଅଛି, ବଟ୍ ଆପ୍ଲିକେଣ୍ଟ ମାନଙ୍କୁ ବହୁତ ଲାଭ ଅଛି। ଗୋଟେ ପରୀକ୍ଷା ସେ 20 20 ସର୍ଭିସର ଆପଏଣ୍ଟମେଣ୍ଟ ହେଇପାରୁଛି, ଯେମିତି ଆମର ଆଇଏଏସ୍, ଆଇପିଏସ୍, ସିଭିଲ୍ ସର୍ଭିସର ହେଉଛି। ଆମେ ରାଜ୍ୟ ସରକାର ଆଦେଶାନୁସାର ପାଞ୍ଚଟା ପରୀକ୍ଷାର କମ୍ବାଇନ୍, ପାଞ୍ଚଟା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ଇନଭିଟେସନ୍ ମାଗି ସାରିଛୁ ଏବଂ ଲକ୍ଷ ଲକ୍ଷ ପିଲା ସେ ରେସ୍ପନ୍ସରେ ଆପ୍ଲାଇ କରିପାରିଛନ୍ତି। ରାଜ୍ୟ ସରକାର ଏ ବର୍ଷ ସଦୟ ହେଇକି ଆମକୁ ଦାୟିତ୍ୱ ଦେଇଛନ୍ତି 10,000 ସେ ବେଶୀ ରିକ୍ରୁଟମେଣ୍ଟ କରିବା ପାଇଁ। କେବଳ ନଭେମ୍ବର ଡିସେମ୍ବରରେ ଆମେ 10,000 ସେ ବେଶୀ ପୋଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରିଛୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କି ଅଧିକାଂଶ ପୋଷ୍ଟ ଏ 10,000 ଭିତରେ ଯେ ଅଛି, ଆଡ଼ଭର୍ଟିଜମେଣ୍ଟ ଦିନଠୁ ରିଜଲ୍ଟ ପବ୍ଲିକେସନ୍ ପର୍ଯ୍ୟନ୍ତ 9 ମାସ ଭିତରେ ଆମେ ସାରିଦେବୁ। ଅର୍ଲି ଅକ୍ଟୋବର ମାସରେ ରାଜ୍ୟ ସରକାର ଗୋଟେ ଆଉ ନିଷ୍ପତ୍ତି ନେଲେ କି ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଓଡ଼ିଆ ଏବଂ ଇଂରାଜୀ ଦୁଇ ଭାଷାରେ କରାଯିବ ଏବଂ ଆପ୍ଲିକେଣ୍ଟ ଗୋଟେ ଅପସନ୍ ଦେବେ କି ସେ କେଉଁ ଭାଷାରେ ପରୀକ୍ଷା ନେବାକୁ ଚାହୁଁଛନ୍ତି। ନଭେମ୍ବର ପରେ ଏବଂ ନଭେମ୍ବର ମାସରେ ଯେତେ ଆମର ନୂଆ ଆଡ଼ଭର୍ଟିଜମେଣ୍ଟ ହେଇଛି, ଆମେ ସବୁ ଆପ୍ଲିକେଣ୍ଟ ସେ ଅପସନ୍ଟା ମାଗିଛୁ ଏବଂ ତାକୁ କ୍ରିୟାନ୍ୱୟନ କରୁଛୁ। ଏବେ ଜାନୁଆରୀ ସେ ଆରମ୍ଭ ହେଇଯିବ। ଆମେ ଅଗଷ୍ଟ ମାସରେ ନିଷ୍ପତ୍ତି ନେଲୁ କି ପିଲାମାନେ ସାଙ୍ଗେ ତାଙ୍କ ମାର୍କ ସେୟାର କରାଯିବ। ସେ ନିଷ୍ପତ୍ତିରେ କ୍ରିୟାନ୍ୱୟନ ଆରମ୍ଭ ହେଇଯାଇଛି। ଚାହେ वो ପ୍ରିଲିମ୍ସ ମାର୍କସ୍ ହେଉ, ମେନ୍ସ ମାର୍କସ୍ ହେଉ, ଇଣ୍ଟରଭ୍ୟୁ ମାର୍କସ୍ ହେଉ, ସବୁ ମାର୍କସ୍ ପିଲାମାନେ ସାଙ୍ଗେ ସେୟାର କରାଯିବ। ଆମେ ଗୋଟେ ଆଉ ନିଷ୍ପତ୍ତି ନେଇଛୁ କି ମେନ୍ସ ପରୀକ୍ଷାରେ ଯେଉଁଟା କମ୍ପ୍ୟୁଟର ବେସ୍ଡ ଅଛି, ଆମେ ଜାମରର ଇସ୍ତେମାଲ କରିବୁ, ସୋ that hacking ଏବଂ ଅନ୍ୟ କେତେ ମାଲ ପ୍ରାକ୍ଟିସେସର ଚାନ୍ସ ନଥିବ। ଏ ବର୍ଷ ଯେ ଆପ୍ଲିକେଣ୍ଟ ମାନେ ଆମ ସାଙ୍ଗେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଓଏସ୍ଏସ୍ସିର ଷ୍ଟାଫ୍ ଯେ ବହୁତ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।